ପ୍ରଭାବ ପଡ଼ିଛି? ଇଭିଏମ୍ ସୁରକ୍ଷିତ ଅଛି ନା କ'ଣ ପୋଜିସନ୍ ଅଛି? ଆପଣ କ'ଣ ସ୍ଥିତି ଅନୁଧ୍ୟାନ କଲେ?
ମୁଁ ଏବେ ଆସିଥିଲି ଇଭିଏମ୍ ସୁରକ୍ଷିତ ଅଛି ନାହିଁ ବୋଲି ଦେଖିବା ପାଇଁ। ଆଉ ଇଭିଏମ୍ ତ ପୁରା ସୁରକ୍ଷିତ ଅଛି। ତାପରେ ଆପଣଙ୍କର ସିସିଟିଭି ଚାଲିଛି, ଆମର ଠିକ୍ ଚାଲିଛି। ସିସିଟିଭି ଚାଲିବା ପାଇଁ ବି ଆମେ କରିଥିଲୁ, 2ଟା ଜେନେରେଟର ରଖିଥିଲୁ ଏବଂ ଇନଭର୍ଟର ବି ରଖିଥିଲୁ, ସେସବୁ ଠିକ୍ ଫଙ୍କସନ୍ କରୁଛି।
ଆଉ କ'ଣ କିଛି କ୍ଷୟକ୍ଷତି ହେଇଛି ସାର୍? ବେଶୀ ପବନ ହେଇଛି କାହିଁକିନା ଜୟପୁର ବହୁତ ଜାଗାରେ ଗଛ ଭାଙ୍ଗିଛି।
ଜୟପୁର ଟାଉନରେ କ୍ଷୟକ୍ଷତି ହେଇଛି, ଗୋଟେ ଗଛ ପଡ଼ିଯାଇଛି ଏବଂ ଇଲେକ୍ଟ୍ରିକ୍ ପୋଲ୍ ବି ଭାଙ୍ଗି ଯାଇଛି ପଡ଼ିକି, ସେଥିପାଇଁ ବହୁତ କ୍ଷୟକ୍ଷତି ହେଇଛି। ପୁଣି ବର୍ତ୍ତମାନ ତ ବୁଲାବୁଲି କରି ଦେଖୁଛନ୍ତି, ପରେ ଜଣାପଡ଼ିବ କେତେ କ୍ଷୟକ୍ଷତି।
ଘର ଫର ଯେଉଁ ସବୁ ଭାଙ୍ଗିଛି, ଟିଣ ଫିଣ ଉଠିଛି, ଏମାନେ କିଛି କ୍ଷତିପୂରଣ ଦେବା ବ୍ୟବସ୍ଥା ମଧ୍ୟ ରିଭ୍ୟୁ କରାଯିବ?
ସେଟା ଆପଣ ଏନୁମରେସନ୍ କାଲି କରିବେ ସକାଳେ, କଲା ପରେ ଜଣାପଡ଼ିବ।
ଟିକେ ମ୍ୟାଡ଼ାମ୍, କିଛି ଖାଇଦେଲେ।